କୁଆଡ଼େ ଯାଉଛୁ କି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ବେଶୀ କିଛି କଥା କହୁନି, କାରଣ ଜଣଙ୍କ ବିଷୟରେ ମୋତେ ମାନେ ମୁଁ ପୁରା ଏମିତି କରିକି ଦେଖୁଥିଲି ତା ଭିଡ଼ିଓ। କାହିଁକି ଜାଣିଛନ୍ତି? ଭିଡ଼ିଓ ମାନେ ସରି, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ମାନେ ଗୋଟେ ତାଙ୍କ ଇଏରେ ଗୋଟେ ଗୀତ ଗାଉଛି ହେଲା। କ'ଣ କହିଲେ? ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ, ଝିଅବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ, ଶାଶୁ ଘରେ ମୁଁ ଲେଗିସ୍ ପିନ୍ଧିବି, ଯାହାର ଫାଟୁଛି ଫାଟୁ। ଭାବୁଥିବେ ଏ ଗୀତଟା କାହିଁକି ଗାଉଛି। କାରଣ ଏ ଭଉଣୀ ଜଣକ ତ ଆପଣମାନେ ଦେଖିଥିବେ। ଭଉଣୀ ଜଣକ ଫାର୍ଷ୍ଟ ଟାଇମ୍, ଏବେ ତ ରିସେଣ୍ଟଲି ଆମର କ'ଣ କହିଲେ ସିମରନ ଦିଦିଙ୍କର ବାହାଘର ହେଇଛି ଜ୍ୟୋତି ଭାଇଙ୍କ ସହିତ, ଦେଖିଥିବେ କାନ୍ଦି କାନ୍ଦି ସେ ପୁରା ବେହୋସ ହେଇକି ପୁରା ତାଙ୍କ ଭାଇମାନେ ତାଙ୍କୁ ଟେକି ଟେକି ନେଇକି ଗାଡ଼ିରେ ବସାଉଛନ୍ତି। ସୋ ଏ ଭଉଣୀ ଜଣକ କ'ଣ ନା ବାହା ହେଇକି ଶାଶୁଘର ଗଲା ସମୟରେ ସେ ପୁରା ହସି ହସି ତାଙ୍କ ମାଆକୁ ଡାକୁଛି, "ମା, ମୁଁ ଯାଉଛି, ଜଲ୍ଦି ଆସେ।"
କୁଆଡ଼େ ଯାଉଛୁ କି?
କୁଆଡ଼େ ଯାଉଛୁ ନା, ମୋ ମାନେ ପ୍ରଥମ ଥର ପାଇଁକି ମୁଁ ଦେଖିଲି ଗୋଟେ ଭିଡ଼ିଓ, ମାନେ ପୁରା ଲାଇଭ୍ ଦେଖିନି, ଯେହେତୁ ଆମର ଭିଡ଼ିଓରେ ଦେଖିଥିଲି। ଏମିତି ଆମର ସାହି ପଡ଼ିଶା ସମ୍ପର୍କୀୟ ଏମିତି କେବେ ଦେଖିନି ଝିଅ କେବେ ନ କାନ୍ଦିକି ଶାଶୁଘର ଯେତେ ଖୁସିରେ ଥିଲେ ବି, ସେ ଭଲ ପାଇଥାଉ ମଧ୍ୟ, ଭଲ ପାଇଥିଲେ ବି ସେ କାନ୍ଦି କାନ୍ଦି ହିଁ ଶାଶୁଘର ଗଲା ମିନ୍ସ କାନ୍ଦି କାନ୍ଦି ଯିବେ। କିନ୍ତୁ ଏଇଟା ଜଣେ ଭିଡ଼ିଓ ଗୋଟେ ଭାଇରାଲ ସବୁଆଡ଼େ ଚର୍ଚ୍ଚାରେ ଚାଲିଛି। କ'ଣ ନା ଗୋଟେ ମାନେ ବାହା ହେଇକି ସେ ହସି ହସି ତା ଶାଶୁଘରକୁ ଯାଉଛି। ତ ସେ ଶାଶୁ ହସିବାର କାରଣ ସେ କହିଥିଲେ।
କାନ୍ଦ ଲାଗୁନଥିଲା ନା?
ନାଇଁ, କାନ୍ଦ ଲାଗୁନଥିଲା।
ବସିକି ବି ସେମିତି ଗଲା, କିଛି କାନ୍ଦିନି କିଛି। ଦେଖିଥିବେ ସେ ଭିଡ଼ିଓ ବି, ତାପରେ ଦେଖିଥିବେ ଗାଡ଼ିରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ଗୋଟେ ଗୀତଟା କନି ସଙ୍ଗଟା, ତାପରେ ହିଁ କାନ୍ଦିନି ଟୋଟାଲି।
କାନ୍ଦ ଲାଗିଲାନି?
ନା।
କିନ୍ତୁ କାହିଁକି କାନ୍ଦ ଲାଗିଲାନି?
ଜାଣିନି, ପିଲାବେଳୁ ହଷ୍ଟେଲରେ ରହି ଆସି ନା, ସେଥିପାଇଁ ଅଭ୍ୟାସ ଅଛି ଛାଡ଼ିକି ମାମାକୁ, କାନ୍ଦ ଲାଗିଲାନି।
ଛୋଟବେଳୁ ହଷ୍ଟେଲରେ ରହିଯାଇଛି, ପଞ୍ଚମ କ୍ଲାସରୁ ସେ ହଷ୍ଟେଲରେ ରହିଛି।
ଘରର
ଥିଲା ଏବେ ନ୍ୟୁଜ୍ରେ କହିଛି, ସେ ହସିବାର କାରଣ ହେଉଛି ସେ ଛୋଟବେଳୁ ମାନେ ପଞ୍ଚମ ନା ଅଷ୍ଟମ ପଢ଼ୁଥିଲେ, ସେ ତାର ଯେତେବେଳେ ପଢ଼ିବାକୁ ହଷ୍ଟେଲରେ ହିଁ ରହୁଥିଲା, ମାନେ ହଷ୍ଟେଲରେ ହିଁ ରହୁଥିଲା ଛୋଟବେଳେ ସ୍କୁଲ ଟାଇମ୍ରେ ବି, ତାପରେ କଲେଜ ଟାଇମ୍ରେ, ତାପରେ ଜବ୍ କଲା ଟାଇମ୍, ପୁରା ଟାଇମ୍ ସେ ହଷ୍ଟେଲରେ ହିଁ ରହିଛି। ଆଉ ଯାହାକୁ ସେ ମ୍ୟାରେଜ୍ କରିଛି, ମାନେ ଯେଉଁ ଭାଇ ଜଣଙ୍କୁ ମ୍ୟାରେଜ୍ କରିଛନ୍ତି, ସେ ତାଙ୍କ ସହିତ ସେ ରହୁଥିଲେ। ମାନେ ତାଙ୍କୁ ଛାଡ଼ିକି ଗଲେ ଇଏ କାନ୍ଦିବେ, ବଟ୍ ତାଙ୍କ ଘର ଲୋକଙ୍କ ସହିତ ଏତେ ଆଟାଚ୍ ହେଇନି ଯେ ତାଙ୍କୁ ଛାଡ଼ିକି ଗଲେ ତାଙ୍କୁ ଦୁଃଖ ଲାଗିବ। ସୋ ଅବଭିୟସଲି ଯଦି ତାଙ୍କୁ ଯାହା ସହିତ ରହୁଥିଲେ ତାଙ୍କୁ ଯଦି ସେ ଛାଡ଼ିକି ଯାଇଥାନ୍ତେ, ତାହେଲେ କାନ୍ଦିଥାନ୍ତେ। ଯେହେତୁ ତାଙ୍କ ସହିତ ମ୍ୟାରେଜ୍ ହେଲା, ସେଥିପାଇଁ ସେ ଖୁସିରେ ଖୁସିରେ ତାଙ୍କ ଘରକୁ ପଳେଇ ଆସିଲେ। ଯେହେତୁ ଘରେ ସେ ଟୋଟାଲି ରହିନାହାନ୍ତି, ମାନେ ଘରେ ଜନ୍ମ ହେଲା ପରେ ଛୁଆ ଯେତେବେଳେ, ମାନେ ଝିଅ ଯେତେବେଳେ 22-25 ବର୍ଷ ରୁହେ, ମା ସହିତ ଭାଇ ଭଉଣୀ ସହିତ ଆଟାଚ୍ ହେଇକି ରୁହେ, ସେତେବେଳେ କଷ୍ଟ ହୁଏ। ଘରେ ମୁଁ ସବୁବେଳେ ଏନି ଟାଇମ୍ ରହୁଥିଲି, ସେଥିପାଇଁ ମୁଁ ଘର ଛାଡ଼ିକି ପୁରା ପଳେଇବି, ସେଥିପାଇଁ ମୋତେ କଷ୍ଟ ଲାଗେ। ଯେହେତୁ ସେ ଏନି ଟାଇମ୍ ହଷ୍ଟେଲରେ ଥିଲେ, ଏନି ଟାଇମ୍ ବାହାରେ ଥିଲେ, ଘର ଲୋକଙ୍କ ସହିତ ଆଟାଚରେ ନଥିଲେ, ଘର ଲୋକଙ୍କ ସହିତ ଏତେ ମିଶା ମିଶି ନଥିଲା, କେଉଁ ଲୋକେଜନରେ ଟିକେ ଆସୁଥିଲେ ଘରକୁ, 2 ଦିନ ପରେ ପୁଣି ଚାଲି ଯାଉଥିଲେ। ସେଥିପାଇଁକି ସିଏ ପରେ ସମସ୍ତେ ଯେହେତୁ ତାଙ୍କୁ କୋଶ୍ଚିନ୍ କରିଥିଲେ ଯେ ତମେ କ'ଣ ପାଇଁ ଶାଶୁଘର ଗଲା ଟାଇମ୍ରେ ହସି ହସି ଯାଇଛ ବୋଲି, ସେତେବେଳେ ସେ କହିଲେ ମୋର ସେମିତି କିଛି ଇରାଦା ନଥିଲା, ମୁଁ ଯେହେତୁ ମୁଁ ଘର ବାହାରେ ସବୁବେଳେ ରହୁଥିଲି, ସେଥିପାଇଁକି ବୋଲି ମୋତେ ସେତେଟା ଦୁଃଖ ଲାଗିଲାନି, ସେତେଟା କାନ୍ଦ ଲାଗିଲାନି। ଆରେ ମୁଁ ସବୁବେଳେ ତ ବାହାରେ ରହୁଥିଲି, ଏମିତିରେ ବି ଯେମିତି ଘରକୁ ଆସୁଥିଲି ଟିକେ ବୁଲାବୁଲି କରିକି ଯାଉଥିଲି, ସେମିତି ମୋ ଶାଶୁଘରୁ ଆସି ଘରକୁ ଆସିବି, ଟିକେ ମା ସହିତ ଦେଖା ହେଇଯିବ, ଭାଇ ଭଉଣୀ ସହିତ ଟିକେ ଦେଖା ହେଇଯିବ, ତାପରେ ମୁଁ ମୋ ଶାଶୁଘରକୁ ପଳେଇବି। ତ ସେଥିପାଇଁକି ସେ କାନ୍ଦି ନଥିଲେ। ମୁଁ ଦେଖିକି ପୁରା ସକ୍ ହେଇଥିଲି ସେ ଭିଡ଼ିଓ। ଆକ୍ଚୁଆଲି ମୁଁ ବି ଦେଖି ସକ୍ ହେଇଥିଲି। ତାପରେ ମୁଁ ନେକ୍ସଟ ଭିଡ଼ିଓ ଏଇ ଭିଡ଼ିଓଟା ଦେଖିଥିଲି, ନାଇଁ ସେମିତି କିଛି ନାହିଁ, ମୁଁ ଯେହେତୁ ବାହାରେ ସବୁବେଳେ ରହୁଥିଲି ସେଥିପାଇଁକି ମୋତେ ଟିକେ ଏତେ ଦୁଃଖ ଲାଗିଲାନି।
କାନ୍ଦ ବି ଲାଗିଲାନି। ସେ କହିଥିଲେ, ମୋତେ ଟୋଟାଲି କାନ୍ଦ ଲାଗିଲାନି, ଟିକେ ବି ଦୁଃଖ ଲାଗିଲାନି। ମୁଁ ଖୁସିରେ ଖୁସିରେ ମୋ ମାଆକୁ କହିଲି, ମୁଁ ମୋ ଶାଶୁଘରକୁ ଯାଉଛି, ବାଏ, ପୁଣି କେତେବେଳେ ଆସିବି, ବୁଲି ଆସିବି, ଦେନ୍ ଯିବି ବୋଲି ତାକୁ କହିଥିଲି। ତ ମୁଁ ସେ ଭିଡ଼ିଓ ଦେଖି ପୁରା ସଫ୍ଟ ହେଇଯାଇଥିଲି। ତ ଅବଭିୟସଲି ମୋତେ ତ ଅବଭିୟସଲି କାନ୍ଦ ଲାଗିବ। ଆଉ ଯେହେତୁ ତାଙ୍କର ସିମରତ ଦିଦି ଯେତେବେଳେ ବାହା ହେଇଥିଲେ, ତାଙ୍କର ବାପା ନାହାନ୍ତି, ଯେମିତିକି ମୋର ବି ନାହାନ୍ତି। ତ ତାଙ୍କର ଯେହେତୁ ବାପା ନାହାନ୍ତି, ମା ହିଁ ଚଳେଇଥିଲେ। ସେ ଜଣେ ଆର୍ଟିଷ୍ଟ, କିନ୍ତୁ ଯାଉଥିଲେ, ସୁଟିଂ କରିଦେଇ ଘରକୁ ରିଟର୍ଣ୍ଣ କରୁଥିଲେ। ସୋ ଅବଭିୟସଲି ସେ ଯେହେତୁ ଘରେ ରହୁନଥିଲେ, ସେଥିପାଇଁ ସେମିତି ଟିକେ ଆଟାଚ୍ ହେଇନି ଘର ଲୋକଙ୍କ ସହିତ। ଜନ୍ମ କରିଦେଲେ ତା ମିନ୍ସ ନୁହେଁ ତ ଏତେ ଆଟାଚ୍ ହେଇଯିବ ଘର ଲୋକଙ୍କ ସହିତ। ଜନ୍ମ କରିକି ବର୍ଷ ବର୍ଷ ସଂଖ୍ୟା ଘରେ ପାଖରେ ରହିଲେ ଯାଇକି ଜଣଙ୍କ ସହିତ। ଏବେ ମନେକର ମୋ ସାଙ୍ଗ ଯେତେବେଳେ, ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଯେ ମୋ ସାଙ୍ଗ ସହିତ ସେମିତି କିଛି ଇଏ ନାହିଁ, ଯେମିତିକି ମୋ ସାଙ୍ଗ ଛାଡ଼ିକି ଯିବାଟା, ତ ଅବଭିୟସଲି ସେମିତି କିଛି ନଥିଲା ତାଙ୍କର। ସେ ହଷ୍ଟେଲରେ ଏନି ଟାଇମ୍ ରହୁଥିଲେ, ସେଥିପାଇଁ କି ବୋଲି ତାଙ୍କୁ ଏତେ କାନ୍ଦ ଲାଗିନଥିଲା। ସେ ହସି ହସି ତାଙ୍କ ଶାଶୁଘରକୁ ଯାଇଥିଲେ। ତ ତାଙ୍କ ଭିଡ଼ିଓ ୱିଥ୍ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଯଦି ପସନ୍ଦ ଆସିଥିବ, like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ସବୁଠୁ ଲାଷ୍ଟରେ କହିବି, ଆପଣ କେଉଁ କେଉଁ ମାନେ ଶାଶୁଘର ଗଲା ଆସିକି କାନ୍ଦି ନ କାନ୍ଦିକି ହସି ହସି ଯାଇଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। Okay, tata, bye, love you all ସାଙ୍ଗମାନେ।